ଯେତେବେଳେ ମୃତ୍ୟୁ ହେଲେ, ସେ କହିଲେ, ହେ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ବା ତୁମର ଇଚ୍ଛା ପୂର୍ଣ୍ଣ ହଉ। ମୋ କଥା ମାନେ ଆମର ଯେଉଁ ଶ୍ରୀରାମକୃଷ୍ଣ ଯିଏ ବିବେକାନନ୍ଦଙ୍କୁ ତିଆରି କରିଥିଲେ, ସେ ମଧ୍ୟ ଶେଷରେ ଏମିତି କର୍କଟ ରୋଗରେ ଆକ୍ରାନ୍ତ ହେଲେ। ଏମିତି ଅନେକ ମହାତ୍ମାମାନେ ମଧ୍ୟ ରୋଗଗ୍ରସ୍ତ ହେଇକି ମଧ୍ୟ ପଡ଼ିଛନ୍ତି। କିନ୍ତୁ ରୋଗ ଗୋଟେ ଅଲଗା ଜିନିଷ, ରୋଗଟା ଶରୀରର ଧର୍ମ। କିନ୍ତୁ ସେମାନେ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ସମାଜକୁ ଯେଉଁ କଲ୍ୟାଣକାରକ କଥା କହିଛନ୍ତି, ଆମେ ସେଇଟା ଆମେ ପ୍ରଭୁଙ୍କୁ ପ୍ରାର୍ଥନା। ଶୁଣନ୍ତୁ, ଯେତେବେଳେ ମାନେ ତାଙ୍କୁ କହିଲେ ରୋଗ ଚେଷ୍ଟା ହେଲା ପରେ ଅନେକ ଲୋକ ପଚାରିଲେ, ରାମକୃଷ୍ଣଙ୍କୁ ପଚାରିଲେ, ସେ କହିଲେ କ'ଣ କରିବା, ଯଦି ଏହା ପ୍ରଭୁଙ୍କର ଇଚ୍ଛା ମୋତେ ସ୍ୱୀକାର କରିବାକୁ ପଡ଼ିବ, ମାଆଙ୍କର ଇଚ୍ଛା। ସେ ତ କାଳୀ ମାଆଙ୍କୁ ବହୁତ ଭଲ ପାଉଥିଲେ, କହିଲେ କାଳୀ ମାଆଙ୍କର ଯଦି ଇଚ୍ଛା ମୋତେ ଗ୍ରହଣ କର। ମୋର କହିବା କଥା, ସେ ଗୋଟେ ଅଲଗା ସ୍ତରର ଥିଲେ, ସେଠି ଶରୀରର କଷ୍ଟରେ ବି ତାଙ୍କୁ କଷ୍ଟ ଦେଉନଥିଲା। ସ୍ୱାମୀ ଦୟାନନ୍ଦଙ୍କୁ ପଚାରିଲେ ଆପଣ, ନା ମୋ ଶରୀର କଷ୍ଟ ପାଉଛି ସିନା, ମୁଁ ଭଲ ଅଛି। ସେ ଗୋଟେ ଅଲଗା ସ୍ତରର କଥା, ମୁଁ ସେ କଥା ସ୍ତରକୁ ପଳେଇଛନ୍ତି।
ଅଲଗା ସ୍ତରକୁ ପଳେଇ
ଆପଣ ଏଇସବୁ ଜିନିଷକୁ ଜାଣିବା ପାଇଁ ଆମର ବର୍ତ୍ତମାନ ଏତେ କଥା ବୁଝିବା ଦରକାର। ଭୀଷ୍ମ ସରଶଯ୍ୟା ଭିତରେ ସେତେବେଳେ ସେ ଲୋକଙ୍କୁ ଉପଦେଶ ଦେଉଥିଲେ, ରାଜନୀତିର ମର୍ମ କଥା କହୁଥିଲେ, ସଂସାର ଚଳିବାର ଉପାୟ କହୁଥିଲେ।
ପଡ଼ିଥିଲେ,
ସେ କଷ୍ଟ ତାଙ୍କୁ ଅଲଗା। ମୁଁ ସେ କଥା କହୁ, ମୋର ଏ କଥା କହିବାର କାରଣ ହେଉଛି, ଭଲ ଲୋକ ହେବା ମନ୍ଦ ଲୋକ ହେବା ଏଇଟା ବିଚାର ଉପରେ, କ୍ରିୟା ଉପରେ, କର୍ମ ଉପରେ ନିର୍ଭର କରେ।
ଆମ ମୃତ୍ୟୁ ଉପରେ ନିର୍ଭର।
ଏହା ମୃତ୍ୟୁ ଉପରେ ନିର୍ଭର କରେ ନା, ମୃତ୍ୟୁ ତା ଢଙ୍ଗରେ ଯିବ। ଶୁଣନ୍ତୁ, ମୃତ୍ୟୁ ଅନେକ ସମୟରେ ମୋ ଶରୀରକୁ ଅନିୟମିତତା କଲେ ମଧ୍ୟ।